ଢେଙ୍କାନାଳ ଓଡ଼ିଶା ଇତିହାସର ଗୋଟେ ଏମିତିକା ନିଆରା ପୃଷ୍ଠା, ଯେଉଁଠି ଗୋଟେ 12 ବର୍ଷର ନାବିକ ବାଳକ ଇଂରେଜମାନଙ୍କୁ ନଦୀ ପାର କରିବା ପାଇଁ ମନା କରିଦେଇ ବନିଗଲା ଭାରତର ସ୍ୱାଧୀନତା ଆନ୍ଦୋଳନର ସର୍ବକନିଷ୍ଠ ଶହୀଦ। 1938 ମସିହା କଥା। ସେତେବେଳେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥାଏ। ଲୋକମାନେ ଇଂରେଜ ଏବଂ ଭ୍ରଷ୍ଟ ରାଜାମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥାନ୍ତି। ବାଜି ରାଉତ ସେତେବେଳେ ବାନର ସେନାରେ ଥାନ୍ତି। ଛୋଟ ପିଲାମାନଙ୍କର ଗୋଟେ ଏମିତି ଦଳ, ଯେଉଁମାନେ ରାତିରେ ପହରା ଦିଅନ୍ତି, ମେସେଜ ପାସ୍ କରନ୍ତି ଆଉ ବିପଦ ଆସିଲେ ଆନ୍ଦୋଳନକାରୀମାନଙ୍କୁ ଚେତାବନୀ ଦିଅନ୍ତି। 10 ଅକ୍ଟୋବରର ରାତି ଭୁବନ ଗାଁରେ ହଠାତ୍ ପୋଲିସ ଚଢ଼ଉ କଲା। ଗୁଳି ଫୁଟିଲା ଏବଂ ବହୁତ ଜଣ ଗିରଫ ହେଲେ। ସେମାନଙ୍କୁ ଧରି ଇଂରେଜମାନେ ନୀଳକଣ୍ଠପୁର ଘାଟରେ ପହଞ୍ଚିଲେ ବ୍ରାହ୍ମଣୀ ନଦୀକୁ ପାର କରିବା ପାଇଁ। ସେଠି ବାଜି ରାଉତ ପହରା ଦଉଥାନ୍ତି। ଇଂରେଜମାନେ କହିଲେ, "ତୋ ଡଙ୍ଗା କାଢ, ଆମକୁ ନଦୀ ପାର କରିବାର ଅଛି।" ହେଲେ ବାଜି ସଫା ସଫା ମନା କରିଦେଲେ। ବନ୍ଧୁକର ହ୍ୟାଣ୍ଡେଲରେ ତାଙ୍କ ମୁଣ୍ଡକୁ ମାରିଲେ, ରକ୍ତ ବାହାରିଲା। ସେ ଚିଲେଇ ଚିଲେଇ ଗାଁ ଲୋକମାନଙ୍କୁ ଚେତେଇ ଦେବାକୁ ଚେଷ୍ଟା କଲେ, କିନ୍ତୁ ହାର ମାନିଲେ ନାହିଁ। ଡଙ୍ଗାକୁ ଧରି କୂଳରୁ ଦୂରକୁ ନେଇଯିବାକୁ ଚେଷ୍ଟା କଲାବେଳେ ଇଂରେଜମାନେ ତାଙ୍କ ଉପରେ ଗୁଳିର ବର୍ଷା କରିଦେଲେ। ସେ ଶହୀଦ ହେଇଗଲେ ସତ, କିନ୍ତୁ ସେଦିନ ରାତିରେ ଇଂରେଜମାନଙ୍କୁ ସେ ନଦୀ ପାର କରିବାକୁ ଦେଲେ ନାହିଁ ଏବଂ ବହୁତ ଜଣ ଆନ୍ଦୋଳନକାରୀଙ୍କର ଜୀବନ ବଞ୍ଚେଇଲେ। ଶହୀଦ ହେଲା ପରେ ତାଙ୍କ ଶେଷ ଯାତ୍ରା ପାଇଁ ତାଙ୍କୁ କଟକ ଅଣାଗଲା। ତାଙ୍କ ଅନ୍ତିମ ଯାତ୍ରାରେ ରାସ୍ତାଗୁଡ଼ିକ ଜନସମୁଦ୍ର ପାଲଟିଗଲା। ଏ କଥାରେ ସାହିତ୍ୟକାର ସଚିଦାନନ୍ଦ ରାଉତରାୟ ଲେଖିଲେ, "ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା।" ଏହା କେବଳ ଗୋଟେ 12 ବର୍ଷର ବାଳକର ଚିତା ନୁହେଁ ବନ୍ଧୁ, ଗୋଟେ ପରାଧୀନ ଦେଶର ଅନ୍ଧାରରେ ଜଳୁଥିବା ମୁକ୍ତିର ଅଗ୍ନି।